ନମସ୍କାର, ମୁଁ ପ୍ରେମଲତା। ଆଜି ସାବିତ୍ରୀ ବ୍ରତ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜିର ଦିନରେ ମୋ ପ୍ରେମଲତା ଡାଏରୀ ଚ୍ୟାନେଲକୁ ମୁଁ ଖୋଲିଥିଲି, ଆପଣମାନଙ୍କ ପାଇଁ ଉତ୍ସର୍ଗ କରିଥିଲି। ମୋ ଚାହୁଁ ଚାହୁଁ ମୋ ଚ୍ୟାନେଲକୁ ବର୍ଷେ ହେଇଗଲା। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ଥିବ। ଚାଲନ୍ତୁ ଶୁଣିବା ଗୋଟେ ଛୋଟ କବିତାଟିଏ, ମୋ ସାବିତ୍ରୀ। ମୋ ସାବିତ୍ରୀ ଆଜି କରିଛି ଉପାସ, ପେଟେ ଦେଇନାହିଁ ଦାନା। ଉପାସ କରି ତା ମୁହଁ ଶୁଖିଅଛି, ମୁଁ ସହିପାରୁନାହିଁ ଜମା। ମୋ ପାଇଁ ସାବିତ୍ରୀ ଉପାସ ଭୋକରେ ଖରାର ତେଜକୁ ସହୁଛି। ଯେତେ ମୁଁ କହିଲେ, ଯେତେ ମନା କଲେ, ହେଲେ ମୋ କଥା କାହୁଁ ସେ ଶୁଣୁଛି? ସତରେ ମୋ ପତ୍ନୀ, ମୋ ଜୀବନ ସାଥୀ, ମୋ ସହ ଧର୍ମିଣୀ, ମୋ ପାଇଁ କେତେ କ'ଣ ନ କରୁଛି। ଯେତେ ବଖାଣିବି ତା ଗୁଣ ଗରିମା, ଯେତେ ବଖାଣିବି ତା ଗୁଣ ଗାରିମା, ସେତେ କମ୍ କମ୍ ଲାଗୁଛି। ସକାଳ ସୂରୁଜ ଉଇଁଲେ ଉଠୁଛି, ଦିନ ସାରା ମୋ ଘର କାମରେ ଆଉ ମୋ ପାଇଁ ଉତ୍ସର୍ଗ କରୁଛି। ମୋତେ ଲାଗେ କେବେ ଥକୁ ନାହିଁ ସେ, କେବେ ଡରୁନାହିଁ, ଅହରହ ସେ ଘର କାମରେ ଲାଗୁଛି। ପ୍ରକୃତରେ ଏତେ ସେ ସାହସ, ଏତେ ଇଚ୍ଛା ଶକ୍ତି କେଉଁଠୁ ସେ ନେଇ ଆସୁଛି? କେତେ ଓଷା ବ୍ରତ ଉପାସ କରି ସେ ମୋ ଶୁଭ ମନାସି ଆସୁଛି। ତା ସେବା ତା ବ୍ରତ ଆଗରେ ମଥା ମୋ ନଇଁ ଯାଉଛି। ତାର ସବୁବେଳେ ଚେଷ୍ଟା ମୋ ସୁଖ ଶାନ୍ତି, ନିଜ ଖୁସି ଭୁଲି ଯାଉଛି। ପ୍ରକୃତରେ ସେ କି ପଦାର୍ଥେ ଗଢ଼ା, ଭାବି ଭାବି ଥକି ଯାଉଛି। କାହିଁକି ସେ ଏତେ ଭଲ ପାଏ ମୋ ପାଖେ, ମୁଁ ହାରିଯାଉଛି। ସବୁବେଳେ ତ୍ୟାଗ, ଦୟା, କ୍ଷମା, ବଳିଦାନକୁ ସେ ତା ଜୀବନର ବ୍ରତ କରୁଛି। କେବେ ତ ଥରେ ନିଜ ପାଇଁ କିଛି ସମୟ ତ କାଢ଼ି ଦେଖୁ। ନା ମାନେ ନାହିଁ କିଛି ମୋ କଥା କେବେ, ଏସବୁରେ ମନମାନି କରେ ବେଶୀ। କେତେ ସେ ମହାନ, କେତେ ସେ ଉଦାର, କେବେ ଗର୍ବ ଆସେ ନାହିଁ ମନେ। ଆଜିର ଦିନରେ ସାବିତ୍ରୀ ବ୍ରତରେ ମୁଁ ତା ଶୁଭ କାମନା କରୁଛି। ସବୁବେଳେ ହସୁଥା ତୁ, ଖୁସିରେ ଶାନ୍ତିରେ ଥା, ମୋ ଜୀବନେ ସବୁବେଳେ ଏମିତି ଆସୁଥା। ଆଜି ପାଇଁ ଏତିକି ରହୁଛି। ଯଦି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତା ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଆସିବି ଆଉ ଏକ ନୂଆ କବିତା ସହ। ରହୁଛି, ଜୟ ଜଗନ୍ନାଥ।